ଦୁଇ ପ୍ରକାର କାରଣ ଅଛି ଯେଉଁଥିରେ କି କୋଲେଷ୍ଟ୍ରଲ ବଢ଼ିଥାଏ। ପ୍ରଥମ ହେଲା ଆମେ ତାକୁ କହୁ ଫ୍ୟାମିଲିଆଲ ହାଇପରଲିପିଡିମିଆ ବା ପରିବାରରେ ଜେନେଟିକାଲି ଗୋଟେ ଡିଜିଜ୍ ଥାଏ, ଯେଉଁଥିରେ କି LDL ବଢ଼ିଯାଏ, କୋଲେଷ୍ଟ୍ରଲ ବଢ଼ିଯାଏ, କାଇଲୋମାଇକ୍ରନ୍ ବଢ଼ିଯାଏ, ଟ୍ରାଇଗ୍ଲିସରାଇଡ୍ ବଢ଼ିଯାଏ। ଆଉ ଏହି ଡିଜିଜ୍ରେ ଯେଉଁମାନେ ପୀଡ଼ିତ, ସେମାନେ ବେଶୀ କୋଲେଷ୍ଟ୍ରଲ ନ ଖାଇଲେ ବି, ତେଲ, ଘିଅ, ମାଛ, ମାଂସ ବେଶୀ ବ୍ୟବହାର ନ କଲେ ବି ତାଙ୍କ କୋଲେଷ୍ଟ୍ରଲ ବଢ଼ିଯିବାର ଗୋଟେ ରିସ୍କ ଥାଏ। ଦ୍ୱିତୀୟ କଥା ହେଲା, ଯେଉଁମାନେ ନିଜର ଜୀବନ ଧାରଣ ପ୍ରଣାଳୀ ଠିକ୍ ରଖନ୍ତିନି, କ୍ଷୀରଜାତ ଜିନିଷ ବା ତେଲ, ଘିଅ ବା ରାବିଡ଼ି, ବଟର ଆଉ ଛଣାଛଣି, ରେଡ଼୍ ମିଟ୍ ବା ମଟନ୍ ଆଉ ବିଭିନ୍ନ ପ୍ରକାର ଚର୍ବିଯୁକ୍ତ ଅଂଶ, ଯେମିତିକି ଅଣ୍ଡାର ହଳଦିଆ ଅଂଶ, ପ୍ରନ୍ ଯେଉଁ ଅଛି ବା ଚିଙ୍ଗୁଡ଼ି ଅଛି, ସେଥିର ଯେଉଁ କୋଲେଷ୍ଟ୍ରଲ ପାର୍ଟ, ଏସବୁକୁ ଯେଉଁମାନେ ଖାଇଥାନ୍ତି ବା ଗୋଟେ କାମ ନ କରିବା, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ କରିବା, ଏକ୍ସରସାଇଜ୍ ନ କରିବା, ମେଦବହୁଳତାର ଶିକାର ହେବା, ଏହି ପ୍ରକାର ରିସ୍କ ଯେଉଁମାନଙ୍କର ଥାଏ, ସେମାନଙ୍କର କୋଲେଷ୍ଟ୍ରଲ ବଢ଼ିବାର ରିସ୍କ ଥାଏ। ତା ଛଡ଼ା ବିଭିନ୍ନ ରୋଗ ଅଛି, ଯେମିତିକି ଡାଇବେଟିସ୍, ରକ୍ତ ଶର୍କରା ବଢ଼ିଯାଏ, ଉଚ୍ଚ ରକ୍ତଚାପ, ବ୍ଲଡ଼ ପ୍ରେସର ବଢ଼ିଯାଏ, ଥାଇରଏଡ଼, ଆମର ଥାଇରକ୍ସିନ୍ ବା ଥାଇରଏଡ଼ ହରମୋନ୍ କମିଯାଏ, ଏଇସବୁ ରୋଗ ସବୁ, ମୋଟାପା ବା ମେଦ ବୃଦ୍ଧି ଯେଉଁଥିରେ କି ଓଜନ ବଢ଼ିଯାଏ, ଏଇସବୁ ରୋଗ ସାଥିରେ ଆମ କୋଲେଷ୍ଟ୍ରଲ ଅଂଶ ବା ଲାଇପୋପ୍ରୋଟିନ୍ସ ଡିରେଞ୍ଜ ହେବାର ଦେଖାଦେଇଥାଏ। ଆଉ ଗୋଟେ ଏଇସବୁ ଯାହା ମୁଁ କହିଲି, ତା ଛଡ଼ା ଇଣ୍ଟରମିଡ଼ିଏଟ୍ ଡେନ୍ସିଟି ଲାଇପୋପ୍ରୋଟିନ୍ ବା IDL ଅଛି, ତାହା ମଧ୍ୟ ଏଇ ପରିସ୍ଥିତିରେ ବଢ଼ିବାର ଦେଖାଦେଇଥାଏ। ଏହା ହେଲା ଆମର ଯେଉଁ ବିଭିନ୍ନ ପ୍ରକାରର ହାଇପରଲିପିଡିମିଆ। ଟୋଟାଲ କୋଲେଷ୍ଟ୍ରଲ ହେଲା ରକ୍ତର ସମୁଦାୟ କୋଲେଷ୍ଟ୍ରଲ ଭାଗକୁ ଆମେ ବା ଟୋଟାଲ ଲାଇପୋପ୍ରୋଟିନ୍କୁ ଆମେ ଟୋଟାଲ କୋଲେଷ୍ଟ୍ରଲ କହିଥାଉ। ଯେଉଁ ଟ୍ରାଇଗ୍ଲିସେରାଇଡ୍ ଭାଗ ରହିଛି, ତାହା ଗୋଟେ ଅଂଶ ଯେଉଁ ଆମେ ସିରମ୍ ଟ୍ରାଇଗ୍ଲିସେରାଇଡ୍ କହିଥାଉ। ତା ଛଡ଼ା ଆମର intermediate density lipoprotein, low density lipoprotein ଓ ହାଇ ଡେନ୍ସିଟି ଲାଇପୋପ୍ରୋଟିନ୍, ଏହା କ୍ଲାସିଫାଏ କରାଯାଇଥାଏ ତାଙ୍କର ଡେନ୍ସିଟି ଅନୁଯାୟୀ। ଓ ଲାଇପୋପ୍ରୋଟିନ୍ ସ୍ମଲ୍ ଏ, ଯାହାକି ଏଥେରୋଜେନିକ୍ ଓ ହାର୍ଟ ଆଟାକ୍ କରିବାର ରିସ୍କ ଥାଏ। ଏପୋ ବି ଗୋଟେ ମଲେକୁଲ, ଯାହାକି କୋଲେଷ୍ଟ୍ରଲ ମଲେକୁଲକୁ ବଢ଼େଇବାରେ ସାହାଯ୍ୟ କରିଥାଏ। ଆଉ ଆମର ସବୁଠାରୁ ବିପଜ୍ଜନକ କମ୍ପୋନେଣ୍ଟ ହେଲା, ଯାହାକି ଏଥେରୋସ୍କ୍ଲେରୋସିସ୍, ହୃଦଘାତ, ବ୍ରେନ୍ ଷ୍ଟ୍ରୋକ୍ ଆଉ ବିଭିନ୍ନ ପ୍ରକାର ଇନଫାର୍କସନ୍ କରିବା ପାଇଁ ଦାୟୀ ଓ ଯାହା ପାଇଁ ରୋଗୀଟି ହାର୍ଟ ଫେଲିୟର ଓ ହାର୍ଟ ଆଟାକ୍ର ଶିକାର ହୁଏ, ତାହା ହେଲା LDL cholesterol ବା ଲୋ ଡେନ୍ସିଟି ଲାଇପୋପ୍ରୋଟିନ୍, ଯାହାକି ଇଣ୍ଡିଭିଜୁଆଲି ଡିସାଇଡ଼୍ କରେ ଯେ ରୋଗୀର କ'ଣ ରିସ୍କ ରହିବ ବା ରୋଗୀର ଆୟୁଷ କେତେ ରହିବ ବା ରୋଗୀ କେବେ ଗୋଟେ ହାର୍ଟ ଆଟାକ୍ର ଶିକାର ହେବ।